ଆଳି ଅବକାରୀ ଥାନାରେ ଦିନରେ ଝୁଲୁଛି ତାଲା। ଦିନରେ ବନ୍ଦ ରହୁଥିବାରୁ ଲୋକମାନେ ଅଭିଯୋଗ କରିବା ପାଇଁ ଆସି ନିରାଶରେ ଫେରୁଛନ୍ତି। ଛକ ଛକରେ ଚୋରା ମଦର ବନ୍ୟା ଚାଲିଛି, କିନ୍ତୁ ଥାନା ବନ୍ଦ କରି ନିଘୋଡ଼ ନିଦ୍ରାରେ ଆଳି ଅବକାରୀର କର୍ମଚାରୀ। ଦେଖନ୍ତୁ ଆଳିରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ। କହିବାର ତାତ୍ପର୍ଯ୍ୟ ହେଉଛି, ଏ ହେଉଛି ଆଳିର ଅବକାରୀ ଥାନା। ଅବକାରୀ ଥାନାରେ ବର୍ତ୍ତମାନ ଟାଇମ୍ ଯଦି କହିବା 12ଟା ବାଜିଛି। ଅବକାରୀ ଥାନା ଗେଟ୍ ବନ୍ଦ, କେହି ନାହାନ୍ତି, ସୁନସାନ ଦେଖିପାରୁଥିବେ। 12ଟାରେ ଅଧିକାରୀମାନେ କେଉଁଠି ଯାଇଛନ୍ତି, କ'ଣ କରୁଛନ୍ତି, ତାର କିଛି ବି ପତ୍ତା ଲୋକମାନେ ପାଉନାହାନ୍ତି। ଅଭିଯୋଗ କରିବା ପାଇଁ ଆସିଲା ବେଳକୁ କେହି ଏଠି ରହୁନାହାନ୍ତି। ଯାହା ଆଗରୁ ବି ଅଭିଯୋଗ ହେଉଥିଲା ଏ ଅବକାରୀ ଥାନା ବିଷୟରେ, ଆଜି ପରୀଖିଲା ବେଳକୁ ତାହା ହିଁ ଜଣାପଡ଼ୁଛି। କ'ଣ ପାଇଁ ଏ ଅବକାରୀ ବିଭାଗ ଏ 12ଟାରେ ଏ ବନ୍ଦ ରହିଛି, କାହିଁକି ବାରମ୍ବାର ବନ୍ଦ ରହୁଛି, ଏକଥା କହିବ କିଏ? ସିଧାସିଧି ଆମେ ଲୋକଙ୍କ ପ୍ରତିକ୍ରିୟା ନେବା। ଏ କ'ଣ ରହିଛି ଏ ଅବକାରୀ ବିଭାଗର, କାହିଁକି ବନ୍ଦ ରହୁଛି ଶୁଣିବା। ଏ ପରିଚୟ ଦେବେ।
ମୁଁ ନୃସିଂହ ଚନ୍ଦ୍ର ଦୀକ୍ଷିତ, ଆଡ଼ଭୋକେଟ୍, ଆଳିକୋର୍ଟ ବିଭାଗ। ଆମେ ଦେଖୁଛୁ ଏଠି ଆଳିରେ ଖୋଲାମେଲାରେ ବଜାର ଘାଟ ଯେଉଁଠିକି ଯେଉଁ ଗଳିକନ୍ଦି ଗାଁ, ଯେଉଁ ଗାଁକୁ ଯିବେ ସେଠି ମଦର ବନ୍ୟା ଛୁଟିଛି। ଚୋରା ବେପାରୀମାନେ, କୋଚିଆମାନେ ବେପାର କରୁଛନ୍ତି। ଏଠି ଗୋଟେ ଏକ୍ସାଇଜ୍ ବିଭାଗ ଅଛି। ବିଭାଗ ହେବା ଦିନରୁ ଆମେ ଖାଲି ଶୁଣିଛୁ ବିଭାଗ ଅଛି, ଭଡ଼ା ନେଇ ଚାଲିଥିଲା। ଏବେ ସରକାରଙ୍କର ବହୁ ପଇସା ଖର୍ଚ୍ଚ ହେଇକରି ଗୋଟେ ପରମାନେଣ୍ଟ ଅଫିସ୍ ହେଲା। ଅଫିସ୍ ହେବା ପରେ ମଧ୍ୟ ଯଥାପୂର୍ବଂ ତଥାପରଂ କିଛି ମଦ ବନ୍ୟାରେ ରୋକ ଲାଗିପାରିଲା ନାହିଁ। ବିଭାଗ କେବଳ ଡ୍ୟୁଟି ପେଟ୍ରୋଲିଂ କରିବା ବାହାନାରେ ଗାଁ ଗାଁ ବୁଲି କୋଚିଆ ବେପାରୀମାନଙ୍କ ଠାରୁ ଚାନ୍ଦା ଆଦାୟ କରି ଚୁପ୍। ଲୋକମାନେ ଅଭିଯୋଗ କରିବା ପାଇଁ ଆସି ମଦ ଦୋକାନ ପାଖରେ ଧାରଣା ଦେଉଛନ୍ତି, ବସି ବସିକରି ଯାଉଛନ୍ତି। ଏଇଠି ମଦ ଅଧିକାରୀଙ୍କର ଭେଟଘାଟ ମିଳୁନାହିଁ।
ବାରମ୍ବାର ବନ୍ଦ ରହୁଛି, ସବୁଦିନ ପ୍ରାୟ ବନ୍ଦ ରହୁଛି।
ଯେତେ ଅଭିଯୋଗ କଲେ ବି ଏଠି କିଛି ଲାଭ ହେଉନି। ସୁପରିଟେଣ୍ଡେଣ୍ଟଙ୍କର ଦେଖା ଦର୍ଶନ ମିଳୁନି। ଆଉ ଗୁହାରି ଆପଣ କରିବେ କାହାକୁ? ତଳକୁ ଉପର ପର୍ଯ୍ୟନ୍ତ ସମସ୍ତେ ନେଇଛନ୍ତି। ସେ ଖୋଲାମେଲା କହୁଛନ୍ତି, ଆମେ ବଟି ଦେଇ ଚଲେଇଛୁ ସିଷ୍ଟମଟା, ତମେ ଆମର କିଛି କରିପାରିବନି, ଯଦି କ'ଣ କରିପାରୁଛ କର।
କ'ଣ ଅଭିଯୋଗ କରିବେ?
ଅଭିଯୋଗ ଆମେ କହିବୁ, ସରକାର ଯଦି ପ୍ରକୃତରେ ଲୋକମାନଙ୍କର ଯେଉଁ ପାଇଁ ସରକାର ଲୋକଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି ଏବଂ ଏଇ ଯୁବମାନସ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ମଦ ପିଇକରି ନିଶାସକ୍ତ ହେଇକରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯଦି ଏ ଯୁବ ସମାଜକୁ ସରକାର ରକ୍ଷା କରିବା ଉଦ୍ଦେଶ୍ୟରେ ଅଛନ୍ତି, ପ୍ରକୃତରେ ଚାହୁଁଛନ୍ତି ଯୁବ ସମାଜ ଅବକ୍ଷୟମୁଖୀ ଆଡ଼କୁ ନ ଯାଉ, ରକ୍ଷା ହେଇଯାଉ, ତାହେଲେ ଇଏ ମଦ ବିଭାଗକୁ ସକ୍ରିୟ କରାଯାଉ, ଏ କୋଚିଆ ବେପାରୀମାନଙ୍କୁ ବନ୍ଦ କରାଯାଉ, ଏ ଗାଁ ଗାଁରେ ମଦର ଯେଉଁ ବନ୍ୟା ଛୁଟିଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ।
ମୁଁ ଧନେଶ୍ୱର ରାଉ, ସଭାପତି, ଆଳି ନାଗରିକ ମଞ୍ଚ।
ଏ ଯେଉଁ ଆମ ଯେଉଁ ଅବକାରୀ ଅଫିସ୍ ଅଛି, ସବୁବେଳେ ପାଇଁ ବନ୍ଦ ରହୁଛି, ଛକ ଛକରେ ମଦ ବିକ୍ରି ହେଉଛି, କ'ଣ ଏକୁ ନେଇ କ'ଣ?
ଆମେ ଯାହା ଉପଲବ୍ଧି କରିଛୁ, ଆଳି ଅବକାରୀ ବିଭାଗରେ ସେ ନିଘୋଡ଼ ନିଦରେ ଶୋଇପଡ଼ିଛି, ତାଙ୍କର କୌଣସି ଦାୟିତ୍ୱ ନାହିଁ। ପ୍ରତିଦିନ ଅଫିସ୍ ଆମେ ବାର ବାର ଯାଇଛୁ, ଦାୟିପତ୍ର ତାକୁ, ଅଫିସ୍ ବନ୍ଦ ଅଛି। ଅର୍ଥାତ୍ ଦେଖାଯାଉଛି ଗାଁ ଗହଳିରେ ଚୋରା ମଦ ବ୍ୟାପକ ଭାବରେ ବିକ୍ରି ହେଉଛି। ଏ ମଦ ବିକ୍ରି କଲା ପରେ ରାସ୍ତା ପାଖରେ ମଦ ବିକ୍ରି ଆକ୍ସିଡେଣ୍ଟର ସେମାନେ ସମ୍ମୁଖୀନ ହେଉଛନ୍ତି, ବହୁତ ଚାଲି ବି ଯାଉଛନ୍ତି। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଏକୁ ସକ୍ରିୟତା ହୁଅନ୍ତୁ, ଆଳି ଅବକାରୀ ବିଭାଗକୁ ଖୋଲା ରଖିବାକୁ ବ୍ୟବସ୍ଥା କରନ୍ତୁ। ଯଦି କୌଣସି ପଦବୀ ଖାଲି ଥାଏ ପୂରା କରନ୍ତୁ। ଯଦି ଶାନ୍ତି ଶୃଙ୍ଖଳାରେ ଆଳିକି ରଖିବାକୁ ଚାହାନ୍ତି, ତେଣୁ ଯେତେ ଶୀଘ୍ର ଅବକାରୀ ଅଫିସ୍ ଖୋଲି ତା କାର୍ଯ୍ୟକାରିତା ଉପରେ ଦୃଷ୍ଟି ଦିଅନ୍ତୁ। ନଚେତ ଅବକାରୀ ବିଭାଗ ବନ୍ଦ ହୁଏ, ତା ଲୋକ ଯିବେ କେଉଁଠି? ଦାବି କାହା ପାଖରେ ଜଣାଇବେ? ଲୋକ କିଏ ଅଛି? ଅଫିସ୍ କିଏ ଅଛି? ତେଣୁ ମୁଁ ମନେ କରୁଛି ଅବକାରୀ ବିଭାଗ ନିଘୋଡ଼ ନିଦରେ ଶୋଇପଡ଼ିଛି। ତାକୁ ଚେଇଁ ଉଠିବାକୁ ସରକାର ଯଦି ଚେଷ୍ଟା ନ କରନ୍ତି, ଆମେ ବାଧ୍ୟ ହୋଇ ତା ବିରୁଦ୍ଧରେ ଆନ୍ଦୋଳନାତ୍ମକ ପନ୍ଥା ଆମେ ଅବଲମ୍ବନ କରିବୁ।
ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଲୋକଙ୍କର, ଅବକାରୀ ବିଭାଗ ଆଳିରେ ସବୁବେଳେ ବନ୍ଦ ଥିବାବେଳେ ଲୋକ ଅଭିଯୋଗ ନକରି ଫେରିଯାଉଥିବା ବେଳେ ଏଠି ଯୁବପିଢ଼ି ମଦ ପିଇ ପଥଭ୍ରଷ୍ଟ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏଠି ଜାଗା ଜାଗାରେ କୋଚିଆବାଲା ମଦ ବିକ୍ରି କରୁଥିବା ବେଳେ ନିଦା ବିଷ୍ଣୁ ସାଜିଛି ଆଳି ଅବକାରୀ ବିଭାଗ। ପୁଷ ମାସ ଚାଲୁଥିବା ବେଳେ ଅବକାରୀ ବିଭାଗର ଏଠି ପଥଭ୍ରଷ୍ଟ ଯୁବକ ଏଠି ତାଙ୍କର ସର୍ବନାଶ ହେଉଛି। ଆଳିରୁ ଜୟନ୍ତ କୁମାର ପାତ୍ର, ସଞ୍ଚାର ଲାଇଭ୍।